ବାପା ମା'ଙ୍କୁ ନପଚାରିଲେ ମିଳିବ ଶାସ୍ତି, କଟିବ ଦରମା, ନିଆଯିବ କାର୍ଯ୍ୟାନୁଷ୍ଠାନ। ତେଲେଙ୍ଗାନା ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ବୟସ୍କ ବାପା ମା'ଙ୍କୁ କରିଛି ଆଶ୍ୱସ୍ତ। ଆଜିକା ଦିନରେ ଅନେକ ସ୍ଥାନରେ ବୁଢ଼ା ବାପା ମା'ଙ୍କୁ ପୁଅମାନେ ଅବହେଳା କରୁଥିବା ଖବର ଶୁଣିବାକୁ ଦେଖିବାକୁ ମିଳୁଛି। ଏପରିକି ପାଠୁଆ ପୁଅମାନେ ବି ଏଥିରୁ ବାଦ୍ ପଡୁନାହାନ୍ତି। ବୟସ୍କଙ୍କ ପ୍ରତି ଏଭଳି ଦୟନୀୟ ଆଚରଣର ଅଭିଯୋଗ ବାରମ୍ବାର ଆସିବା ପରେ ତେଲେଙ୍ଗାନା ସରକାର ନେଇଛନ୍ତି କଠୋର ନିଷ୍ପତ୍ତି। ଏଥିପାଇଁ ପାରିତ ହୋଇଛି ପ୍ୟାରେଣ୍ଟ ସପୋର୍ଟ ବିଲ୍। ଏହି ବିଲ୍ ଅନୁସାରେ ଯଦି କୌଣସି ସରକାରୀ କର୍ମଚାରୀ ବାପା ମା'ଙ୍କୁ ହଇରାଣ କରୁଥିବା ଖବର ବା ଅଭିଯୋଗ ଆସେ, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରି କାମ କରାଯିବ ଯାହାକୁ ସେମାନେ ବିରୋଧ କରିବା ବି କଷ୍ଟ। ସେମାନେ ଯଦି ଚାକିରି କରିଥାନ୍ତି, ସେମାନଙ୍କ ବେତନର 15% ଦରମା କାଟି ଦିଆଯିବ। ନଚେତ୍ ମିଳୁଥିବା ଦରମାରୁ 10,000 ଟଙ୍କା ସିଧାସଳଖ ବୟସ୍କ ବାପା ମା'ଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ। ତେବେ ଏ ନିୟମ କେବଳ ସରକାରୀ ଚାକିରିଆଙ୍କ ପାଇଁ ନୁହେଁ, ବରଂ ଘରୋଇ ବା ପ୍ରାଇଭେଟ ଚାକିରି କରୁଥିବା ବ୍ୟକ୍ତି, ଏପରିକି ଲୋକ ପ୍ରତିନିଧିଙ୍କ ପାଇଁ ମଧ୍ୟ ଏ ସମାନ ନିୟମ ଲାଗୁ ହେବ। ଖାଲି ଏତିକିରେ ସୀମିତ ନୁହେଁ ସରକାରଙ୍କ ଏ ପ୍ୟାରେଣ୍ଟ ସପୋର୍ଟ ବିଲ୍। ଏ ବିଲ୍ ଅନୁସାରେ କେବଳ ପୁଅ ନୁହେଁ, ଯଦି କୌଣସି କାରଣରୁ ପୁଅର ମୃତ୍ୟୁ ହୋଇଯାଏ ଏବଂ ବୋହୂ ଯଦି ରୋଜଗାରକ୍ଷମ ହୋଇଥାଏ, ତାହେଲେ ବୟସ୍କ ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବାକୁ ସେ ବାଧ୍ୟ। ନହେଲେ ତାଙ୍କ ବିରୋଧରେ ବି ସମାନ ପଦକ୍ଷେପ ନିଆଯିବ। ଆଉ ଯଦି ପୁଅ ନଥାଇ ଝିଅ ଥିବ ଏବଂ ରୋଜଗାରକ୍ଷମ ଥିବ, ତାହେଲେ ସମାନ ନିୟମ ସେ ଝିଅ ପ୍ରତି ବି ଲାଗୁ ହେବ। ଏ ନିୟମ ସଠିକ୍ ଭାବେ କାର୍ଯ୍ୟକାରୀ ହେଉଛି କି ନାହିଁ, ତାର ତଦାରଖ କରିବାକୁ ସରକାର କରିବେ କଠୋର ପ୍ରବର୍ତ୍ତନ ବ୍ୟବସ୍ଥା ବା ମନିଟରିଂ ସିଷ୍ଟମ, ଯେଉଁଥିରେ ରହିବେ ଜିଲ୍ଲାପାଳ ଏବଂ ଏକ ସ୍ୱତନ୍ତ୍ର କମିଶନ, ଯାହାକୁ ପରିଚାଳନା କରିବେ ହାଇକୋର୍ଟର ଅବସରପ୍ରାପ୍ତ ଜଜ୍। ସବୁଠାରୁ ବଡ଼ କଥା ହେଲା, ଯଦି କୌଣସି ବାପା ମା ପୁଅ ଦ୍ୱାରା ଅବହେଳିତ ହେଉଥିବେ, ସେମାନେ ସିଧାସଳଖ କମିଶନ ପାଖରେ ଅଭିଯୋଗ କରିପାରିବେ ଏବଂ ଦରକାର ପଡ଼ିଲେ ସରକାର ସିଧାସଳଖ ଏ ମାମଲାରେ ହସ୍ତକ୍ଷେପ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ପ୍ରକୃତରେ ଏ ଆଇନ ବାପା ମାଙ୍କ ପାଇଁ ଏକ ସ୍ୱାଗତଯୋଗ୍ୟ ସରକାରୀ ଆଶ୍ୱାସନା, ଯାହା ସେମାନଙ୍କ ବୃଦ୍ଧାବସ୍ଥାରେ ସୁରକ୍ଷା, ବିଶେଷ କରି ଆର୍ଥିକ ସୁରକ୍ଷାକୁ ସୁନିଶ୍ଚିତ କରିପାରିଛି ଏବଂ ଏହାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। Report, Kanak digital.